ସିମ୍ପଲ ଆମ ସହିତ ଯୋଡ଼ିଛନ୍ତି। ସିମ୍ପଲ, ଭଜନଲାଲ ଶର୍ମା ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି, ପରେ ପରେ ଆଉ କିଏ ଆସୁଛନ୍ତି?
ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି। ଆପଣ ଦେଖିବେ ପୂର୍ବରୁ, ଟିକେ ପୂର୍ବରୁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ, ଏବେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର। ପୂର୍ବରୁ ନୀତିନ ଗଡ଼କରୀ ମଧ୍ୟ ପହଞ୍ଚିଥିଲେ ଏବଂ ୟା ପରେ ପରେ ଆପଣ ଦେଖିବେ ଯେଉଁ ଭବ୍ୟ ଶପଥ ସମାରୋହ କାର୍ଯ୍ୟକ୍ରମ ରହିଛି, ସେଥିରେ ଯୋଗ ଦେବା ପାଇଁ ଧୀରେ ଧୀରେ ମାନ୍ୟଗଣ୍ୟ ଅତିଥିମାନେ, ନିମନ୍ତ୍ରିତ ଅତିଥିମାନେ ପହଞ୍ଚୁଛନ୍ତି। ୟାରି ଭିତରେ ବିଭିନ୍ନ ରାଜ୍ୟର, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯେଉଁ କାର୍ଯ୍ୟକ୍ରମ ରହିଥିଲା ଧୀରେ ଧୀରେ ପହଞ୍ଚିବା ଆମେ ଦେଖୁଛୁ ଯେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ପୂର୍ବରୁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ଏବଂ ଆଉ କିଛି ସମୟ ଭିତରେ ମଧ୍ୟ ୟୁପିର ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଯୋଗୀ ଆଦିତ୍ୟନାଥ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ନିଶ୍ଚିତ ଭାବରେ ଯୋଗୀ ଆଦିତ୍ୟନାଥଙ୍କ କଥା ଯଦି ଆପଣ ଦେଖିବେ ଯେ ଅଲ୍ ଓଭର ଇଣ୍ଡିଆରେ ତାଙ୍କର ଗୋଟେ ସ୍ୱତନ୍ତ୍ର କ୍ରେଜ୍ ରହିଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରେ ପହଞ୍ଚିବା ପରେ ଆପଣ ଦେଖିବେ ଯେଉଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ରହିଛନ୍ତି, ସେମାନେ ସ୍ୱାଗତ କରି ଏଠାରୁ ସିଧାସଳଖ ପାଛୋଟି ନେଉଛନ୍ତି। ତେଣୁ ଏହା ପରେ ପରେ ଆମେ କହିପାରିବା ୟୁପିର ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ବର୍ତ୍ତମାନ ସମୟରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଏବଂ ଯାହା ଆମ ପାଖରେ ସୂଚନା ରହୁଛି ଯେ ଆସାମର ମୁଖ୍ୟମନ୍ତ୍ରୀ ଏବଂ ୟୁପି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଆପଣ ଦେଖିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପହଞ୍ଚିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ୟା ପରେ ପରେ କିଛି ସମୟ ଭିତରେ ମଧ୍ୟ ଜେପି ନଡ୍ଡା ଏବଂ ଅମିତ ଶାହା ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ବର୍ତ୍ତମାନ ସମୟ ରହିଛି। ଏବଂ ଧୀରେ ଧୀରେ ଆପଣ ଦେଖିବେ ଯେଉଁ ଶପଥ ସମାରୋହ ପାଇଁ ଯେଉଁ ଉତ୍ସାହ ରହିଛି ସମସ୍ତଙ୍କ ଭିତରେ ବଢ଼ିଛି ଏବଂ ଆପଣ ଦେଖିବେ ଏୟାରପୋର୍ଟରେ ମଧ୍ୟ ଧୀରେ ଧୀରେ ଭିଡ଼ କମିବାର ଲାଗିଲାଣି, କାହିଁକି ନା ଯେଉଁମାନେ ରହିଛନ୍ତି ଆସୁଛନ୍ତି ବାହାର ରାଜ୍ୟର ମୁଖ୍ୟମନ୍ତ୍ରୀ, ତା ସହିତ କେନ୍ଦ୍ର ଆପଣ ଦେଖିବେ ଗୃହମନ୍ତ୍ରୀଙ୍କ କଥା କୁହନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ପହଞ୍ଚିବା ପରେ ପରେ ସିଧାସଳଖ ଭିଡ଼ ଲାଗିବ ଜନତା ମଇଦାନରେ ନିଶ୍ଚିତ ଭାବରେ ଯେଉଁ ଭବ୍ୟ ଶପଥ ସମାରୋହ ରହିବ। ତେଣୁ ସେଥିପାଇଁ ଇଏ ଯେଉଁ ବ୍ୟାପକ ଭାବରେ ବ୍ୟବସ୍ଥା ହେଇଛି ଯେମିତି କୌଣସି ଅସୁବିଧା ନ ହେବ। ଯେଉଁ ନିମନ୍ତ୍ରିତ ଅତିଥିମାନେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ କିମ୍ବା ଆପଣ ଦେଖିବେ କେନ୍ଦ୍ରମନ୍ତ୍ରୀଙ୍କ କଥା କୁହନ୍ତୁ, ଯେମିତି କୌଣସି ଅସୁବିଧା ନ ହେବ। ତେଣୁ ଇଏ ଚିତ୍ର ବର୍ତ୍ତମାନ ସମୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଏୟାରପୋର୍ଟର ଦୃଶ୍ୟ, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ନା, କାହିଁକି ନା ହାଇ ପ୍ରୋଫାଇଲ ନେତାମାନେ ଆସୁଛନ୍ତି, ତେଣୁ ସେଥିପାଇଁ କୌଣସି ଅସୁବିଧା ନ ହେବ ଯେମିତି ଭୁବନେଶ୍ୱର ବିମାନ ବନ୍ଦରରେ। ଇଏ ହେଉଛି ତାର ପ୍ରକ୍ରିୟା। ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଗାଡ଼ି ଲାଗୁଛି ଏବଂ ଯେଉଁ ବ୍ୟବସ୍ଥା ଭିତରେ ଆପଣ ଦେଖିବେ ଯେଉଁ ରହିଛନ୍ତି, ଆପଣ ଦେଖିବେ ଯେଉଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ସେମିତି ସେମାନେ କେମିତି ସୁରୁଖୁରୁ ଭାବରେ ଯିବେ। ପୂର୍ବରୁ ଆମେ ଦେଖିଛେ ନୀତିନ ଗଡ଼କରୀ ଗଲେ ଏବଂ ପରେ ପରେ ଆପଣ ଦେଖିବେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯାଇଛନ୍ତି, ତା ପୂର୍ବରୁ ଭଜନଲାଲ ଶର୍ମା ମଧ୍ୟ।
ସିମ୍ପଲ, ଏବେ ଆଉ କିଏ, ଆଉ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି କି?
ଆପଣ
କାରଣ ଟିକେ ଭିଡ଼ ବି ଦେଖିଲୁଣି, କ୍ୟାରକେଟ୍ ପ୍ରସ୍ତୁତ ହୋଇ ରହୁଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ତ ଆଉ କିଏ ଗୁଜୁରାଟର ମୁଖ୍ୟମନ୍ତ୍ରୀ ପହଞ୍ଚିବା ନେଇ ଆପଣ ସୂଚନା ଦେଉଛନ୍ତି କି ୟୁପିର ମୁଖ୍ୟମନ୍ତ୍ରୀ ପହଞ୍ଚିବେ?
ଦେଖନ୍ତୁ, ଯୋଗୀ ଆଦିତ୍ୟନାଥ ପହଞ୍ଚୁଛନ୍ତି।
ଓକେ।
ଇଏ ହେଉଛି ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ୟୁପିର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ହାଇ ପ୍ରୋଫାଇଲ ନେତା ପହଞ୍ଚୁଛନ୍ତି। ଯୋଗୀ ଆଦିତ୍ୟନାଥ ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ଇଏ ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ କୁହାଯାଇପାରିବ ଯେ ଯୋଗୀ ଆଦିତ୍ୟନାଥଙ୍କର ଇଏ ଯୋଉ ଶପଥ ସମାରୋହ ଓଡ଼ିଶାରେ ତାଙ୍କର ଯୋଗଦାନ ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଭିତରେ ଉତ୍ସାହ ବଢ଼ାଇବ ବୋଲି କୁହାଯାଇପାରେ। ତେଣୁ ବର୍ତ୍ତମାନ ସମୟରେ ଯୋଗୀ ଆଦିତ୍ୟନାଥ ପହଞ୍ଚି ସାରିଛନ୍ତି। ପୂର୍ବରୁ ଆପଣ ଦେଖିବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ଏବଂ ତାପରେ ପରେ ପୂର୍ବରୁ ଆପଣ ଦେଖିବେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ। ବର୍ତ୍ତମାନ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପହଞ୍ଚି ସାରିଛନ୍ତି ଏବଂ ଅଭିବାଦନ ଜଣାଇଛନ୍ତି ଗଣମାଧ୍ୟମକୁ ଏବଂ ବର୍ତ୍ତମାନ ସମୟରେ ତାଙ୍କ କାରକେଟ୍ ମଧ୍ୟ ଏଠାରୁ ବାହାରିଛି। ଏହା ପରେ ପରେ ଆପଣ ଦେଖିବେ ଆସାମର ମୁଖ୍ୟମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ରହୁଛି। ଆଉ ଅଳ୍ପ ସମୟ ଭିତରେ ଆସାମର ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଯିବେ ଏବଂ ତାପରେ ପରେ ଯେଉଁ ନିର୍ଦ୍ଧାରିତ ସମୟ ରହିଛି ଏକ୍ଜାକ୍ଟଲି ଆପଣ ଦେଖିବେ ଅମିତ ଶାହା ଏବଂ ଜେପି ନଡ୍ଡା ମଧ୍ୟ ପହଞ୍ଚିବେ, କାହିଁକିନା ଏପଟେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପହଞ୍ଚି ସାରିଛନ୍ତି। ତେଣୁ ସମସ୍ତଙ୍କର ପହଞ୍ଚିବା ପରେ ନିଶ୍ଚିତ ଭାବରେ ଯେଉଁ ସମୟ ରହିଛି 5ଟା ପୂର୍ବରୁ ସମସ୍ତେ ବୋଧହୁଏ ପହଞ୍ଚିବେ ଏବଂ ଜନତା ମଇଦାନର ଭବ୍ୟ କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେବେ। ସେଥିପାଇଁ ଇଏ ଆୟୋଜନ, ସେଥିପାଇଁ ଇଏ ଭିଡ଼, ସେଥିପାଇଁ ସମସ୍ତଙ୍କ ମନ ଭିତରେ ଉତ୍ସାହ। ତେଣୁ ସେଥିପାଇଁ ଆମେ କହିପାରିବା ବର୍ତ୍ତମାନ ଆଉ ମାତ୍ର 2-3 ଜଣ ହାଇ ପ୍ରୋଫାଇଲ ନେତା ରହିଛନ୍ତି ଯେଉଁମାନେ ଭୁବନେଶ୍ୱରରେ ପହଞ୍ଚିବେ, ତାଙ୍କୁ ମଧ୍ୟ ଅପେକ୍ଷା ରହିଛି।
ନିହାତି ଆଉ ଦୁଇ ତିନି ଜଣ ହାଇ ପ୍ରୋଫାଇଲ ନେତା ରହିଛନ୍ତି, କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଛନ୍ତି ଯେଉଁମାନେ ଖୁବ୍ ଶୀଘ୍ର ପହଞ୍ଚିବାକୁ ଯାଉଛନ୍ତି। ୟା ଭିତରେ ଆମେ ଆପଣଙ୍କୁ ଦେଖାଉଛୁ ଏୟାରପୋର୍ଟର ଚିତ୍ର। ସିମ୍ପଲ ଯୋଡ଼ି ଅଛନ୍ତି କୋଉ କୋଉମାନେ ଆସି ପହଞ୍ଚୁଛନ୍ତି, ଯେମିତି ଏବେ ଯୋଗୀ ଆଦିତ୍ୟନାଥ ପହଞ୍ଚିଲେ, ଏଥିସହିତ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ଥାନର ମୁଖ୍ୟମନ୍ତ୍ରୀ। କିଛି ସମୟ ପୂର୍ବରୁ ଆମେ ଦେଖିଲୁ କି ନୀତିନ ଗଡ଼କରୀ, ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚିଲେ 5ଟା ପୂର୍ବରୁ। 4ଟା 45ର ସମୟ ରହିଛି, ତା ପୂର୍ବରୁ ତମାମ ଅତିଥି ଓଡ଼ିଶାରେ ପହଞ୍ଚୁଥିବା ନେଇ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସିମ୍ପଲ ଆମ ସହିତ ଯୋଡ଼ି ହେଇଥିବାରୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ମୁଁ ଆସିବି, ଆଉ କୌଣସି ଅତିଥି ଆସିଛନ୍ତି ବା ଏୟାରପୋର୍ଟରେ କିଏ ପହଞ୍ଚୁଛନ୍ତି ତାକୁ ମଧ୍ୟ ଆମେ ଦେଖେଇବୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆପଣ ଦେଖୁଛନ୍ତି ଟ୍ୱିଟ୍, ଯୋଉଠି ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଥିବା ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିମନ୍ତ୍ରଣ ସାଦରେ ଗ୍ରହଣ କଲି, ଶୁଭେଚ୍ଛା ଜଣାଇଲି। ଓଡ଼ିଶାବାସୀଙ୍କ ସେବାରେ ତାଙ୍କର ନେତୃତ୍ୱ, ଦୃଢ଼ତା ଓ ଦକ୍ଷତାର ସହିତ କାର୍ଯ୍ୟ କରିବେ ବୋଲି ଆଶା ଏବଂ ବିଶ୍ୱାସ ରଖିଥିବା ନେଇ ସେ ଏ ପୋଷ୍ଟ ମାଧ୍ୟମରେ ଜଣାଇଛନ୍ତି। ଇଏ ହେଉଛି ଗଣତନ୍ତ୍ରର ସୁନ୍ଦରତା, ଯୋଉଠି ଜଣେ ବିଦାୟୀ ମୁଖ୍ୟମନ୍ତ୍ରୀ ଜଣେ ଭାବି ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି ଏବଂ ଇଏ ହେଉଛି ଟ୍ରାନଜିସନ, ଯେତେବେଳେ ଓଡ଼ିଶା ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆଉ ଜଣେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ସେଇ ଇନଭିଟେସନ ବା ସେଇ ନିମନ୍ତ୍ରଣ ନେଇ ଆଜି ମୋହନ ମାଝୀ ପହଞ୍ଚିଥିଲେ ଏବଂ ଶପଥ ଗ୍ରହଣ ସମାରୋହକୁ ନବୀନ ପଟ୍ଟନାୟକ ଯାଉଛନ୍ତି ନା ନାହିଁ ତା ଉପରେ ନଜର ରହିଛି। କିନ୍ତୁ ଇଏ ନିମନ୍ତ୍ରଣ ଯେତେବେଳେ ଜଣାଇଲେ ମୋହନ ମାଝୀ, ସେ ସମୟରେ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ କହିଛନ୍ତି କି ଓଡ଼ିଶା ସେବାରେ ତାଙ୍କର ନେତୃତ୍ୱ, ଦୃଢ଼ତା ଓ ଦକ୍ଷତାର ସହିତ କାର୍ଯ୍ୟ ସେ କରିବେ ବୋଲି ଆଶା ଏବଂ ବିଶ୍ୱାସ ଥିବା ନେଇ ନବୀନ ପଟ୍ଟନାୟକ ଲେଖୁଛନ୍ତି।